ଗୋଟିଏ ସ୍କୁଲରେ ଶିକ୍ଷକ ତାଙ୍କ ପିଲାମାନଙ୍କୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ସହିତ ଜୀବନର ତା'ର ମହତ୍ତ୍ୱ ବିଷୟରେ ବୁଝାଉଥିଲେ। ସେହି ବିଚାରକୁ ଶୁଣି କିଛି ପିଲା ଏମିତି ପ୍ରଭାବିତ ହେଲେ ଯେ ସେମାନେ ସେହି ବିଚାରଧାରାକୁ ସବୁଦିନ ପାଇଁ ଆପଣେଇଲେ। କିନ୍ତୁ ଏମିତି କିଛି ପିଲା ଥିଲେ ଯିଏକି ସେ ବିଚାରଧାରାର ମଜା ଉଡ଼ଉଥିଲେ।
ଦେଖ ପିଲାମାନେ, ଯଦି ତୁମକୁ ଗୋଟିଏ ବଡ଼ ଓ ମହାନ ବ୍ୟକ୍ତି ହେବାକୁ ପଡ଼େ, ତାହେଲେ ତୁମକୁ ଗାନ୍ଧିଜୀଙ୍କ ବିଚାରଧାରାକୁ ନିଜ ଜୀବନରେ ଆପଣେଇବାକୁ ପଡ଼ିବ। ଏମିତି ବି ତାଙ୍କର ବିଚାର ତୁମ ଜୀବନରେ ସବୁବେଳେ କାମରେ ଆସିବ।
ସାର୍, ଇଏ ଗାନ୍ଧିଜୀଙ୍କର ବିଚାର କଣ ଥିଲା?
ଗାନ୍ଧିଜୀ ଆମ ସମସ୍ତଙ୍କୁ ଅହିଂସାର ପାଠ ପଢ଼େଇଛନ୍ତି।
ସାର୍, ଏବେ ଏ ଅହିଂସା କୋଉ ପକ୍ଷୀର ନାଁ?
ଦେଖ, ଏଇଟା ମଜା ହେଉନି। ତମେମାନେ ଏଇଟା ସବୁ ବୁଝିବାକୁ ଚେଷ୍ଟା କର।
ସରି ସାର୍।
ତୁମେମାନେ ଏମିତି ବୁଝିବାକୁ ଚେଷ୍ଟା କର ଯେ ଆମମାନଙ୍କୁ କାହା ସହିତ ମାରପିଟ ଝଗଡ଼ା କରିବା ଉଚିତ ନୁହେଁ। ଯଦି ତୁମକୁ କିଏ ଭୁଲ କଥା ବି କୁହେ, ତେବେ ବି ତୁମେ ତା ସହିତ ମାରପିଟ କରିବ ନାହିଁ। ସବୁବେଳେ ଲଢ଼େଇ ଝଗଡ଼ାଠୁ ଦୂରରେ ରହିବ।
ଯଦି କିଏ ମତେ ପିଟିବ, ତେବେ ବି ମୁଁ କିଛି କହିବିନି ନା କଣ?
ନା, କିଏ ବି ଆମକୁ ଯଦି ପିଟିବ, ଆମେ ତାକୁ ଜବାବରେ ମାରପିଟ ଜମା କରିବା ଉଚିତ ନୁହେଁ। କୌଣସି ପରିସ୍ଥିତିରେ ବି ଆମେ ହାତକୁ ନବା ନାହିଁ ଆଇନକୁ। ମାରପିଟ ଭଙ୍ଗାଭଙ୍ଗି ଜମା ବି କରିବାନି।
ସାର୍, ତାହେଲେ କଣ ଯଦି ମୋ ସହିତ କିଏ ବଦମାସି କରିବ, ତେବେ ବି ତାକୁ କଣ ମୁଁ ଛାଡ଼ିଦେବି?
ତୁମ ସହିତ କିଏ କାହିଁକି ବଦମାସି କରିବ? ତୁମେ ଯେ ପର୍ଯ୍ୟନ୍ତ କାହା ସହିତ କିଛି ବି ଭୁଲ ନ କରିଛ, ସେ ପର୍ଯ୍ୟନ୍ତ କାହିଁକି କିଏ ତୁମ ସହିତ ବଦମାସି କରିବ? ସେମିତି ବି ବଦମାସି କରିବା ପାଇଁ କାହାକୁ ବି ଅଧିକାର ନାହିଁ।
ଯଦି କିଛି କାରଣ ନଥାଇ ମାରପିଟ କିଏ କରିବ, ତାହେଲେ କଣ କରିବୁ?
ଯଦି କିଏ ତୁମ ସହିତ କିଛି କାରଣ ନଥାଇ ମାରପିଟ କରିବ କି ବଦମାସି କରିବ, ତାହେଲେ ବୁଝାଯିବ ଯେ ସେ ଗୋଟିଏ ବଦମାସ। ତା ବିରୁଦ୍ଧରେ ଅଭିଯୋଗ କରିପାରିବ ତମେ। ଯଦି ତୁମେ ତା ଉପରେ ହାତ ଉଠେଇବ, ତାହେଲେ ତୁମେ ବି ତା ଭଳିଆ ହେଇଯିବ। ତେବେ ତ ତୁମର ଓ ସେ ବଦମାସ ଭିତରେ କିଛି ବି ଫରକ ରହିବନି।
ଆପଣ ତ ବହୁତ ଭଲ ଭାବରେ ବୁଝେଇଲେ ସାର୍। ଏବେ ବି ମୁଁ କେବେ ବି ମାରପିଟ କରିବିନି ଓ ଗାନ୍ଧିଜୀଙ୍କ ବିଚାରକୁ ଆପଣେଇକି ଗୋଟେ ଦିନ ବଡ ଲୋକ ହେବି।
ବହୁତ ବଢିଆ। ସବୁ ପିଲା ଗୋପାଳ ଭଳିଆ ଶପଥ ନିଅ।
ଠିକ ଅଛି ସାର୍। ଆରେ ସାଙ୍ଗ, ଏଇଟା କଣ କୁହାଗଲା? ଯଦି କିଏ ଗୋଟେ ଗାଲରେ ଚାପୁଡ଼ା ମାରିବ, ତାହେଲେ କଣ ଆଉ ଗୋଟେ ଗାଲ ଦେଖେଇଦବା? ମତେ ତ ଏ କଥା ହଜମ ହଉନି। ତୁ କଣ କହୁଛୁ କହ?
ଦେଖ, ମୁଁ ତତେ ବୁଝଉଛି। ଯଦି ତତେ କିଏ ଚାପୁଡ଼ା ମାରିବ, ତାହେଲେ ତୁ ଓଲଟି ତାକୁ ଚାପୁଡ଼ା ମାରିବୁନି। ଚାପୁଡ଼ାର ଜବାବ ଚାପୁଡ଼ାରେ ଦବା ଉଚିତ ନୁହେଁ।
ଆରେ ଏ କି କଥା! ମୁଁ କେବେ ଏମିତି କରିବିନି। ଯଦି କିଏ ମୋ ସହିତ ପଙ୍ଗା ନେଲା, ମୁଁ ତାକୁ ଛାଡ଼ିବିନି। ମୁଁ ତାର ବ୍ୟାଣ୍ଡ ବଜେଇ ଦେବି। ଦେଖେ, ଏଇଟା ଭଲ କଥା ନୁହେଁ। ଏଇଟା ବ୍ୟାଣ୍ଡ ଆଉ ବାଜା କରିବା ଦରକାର ନାହିଁ। ମାଷ୍ଟରଜୀ କହିଲେ, ଯଦି ତୋତେ ଭଲ ମଣିଷ ହବାର ଅଛି, ତାହେଲେ ତୋତେ ମାରପିଟ ଠାରୁ ଦୂରରେ ରହିବା ଦରକାର। ଆରେ ଏ କି କଥା! ମୁଁ ଚାପୁଡ଼ାର ଜବାବ ଚାପୁଡ଼ାରେ ଦେବିନି ତ ତାକୁ କଣ ଆରତି କରିବି? ହଁ ହଁ, କୁହ। ଚୁପ୍ କର। ମାଷ୍ଟରଜୀ ଯାହା କହିଲେ ମୁଁ ତତେ ସେଟା କହିଦେଲି। ଆରେ ଏ ସବୁ ଫାଲତୁ କଥା। ଆଜିକାଲି ଏ କଥା ସବୁ ଚଳିବନି। ଯାହା ତୋର ଇଚ୍ଛା।
ପୁଅ, ଆଜି ସ୍କୁଲରେ କ'ଣ ପଢ଼ାଗଲା?
ମା, ଆଜି ମାଷ୍ଟରଜୀ ଗାନ୍ଧିଜୀଙ୍କ ବିଚାର ବିଷୟରେ ପଢାଉଥିଲେ।
ଆଚ୍ଛା ପୁଅ, ତାହେଲେ ତୁମେ ଗାନ୍ଧିଜୀଙ୍କ ବିଷୟରେ କ'ଣ ଶିଖିଲ?
ମାଷ୍ଟରଜୀ ଯାହା ଶିଖେଇଲେ ସେଇଟା ସ୍ୱାଧୀନତା ପୂର୍ବର, ଯେବେ ମୋବାଇଲ ଫୋନ ନଥିଲା।
ନା ପୁଅ, ବାପୁଜୀ ଯୋଉ ପାଠ ପଢ଼େଇଛନ୍ତି, ଆଜି ବି ତା'ର ମହତ୍ତ୍ୱ ଅଛି।
ମୁଁ ଏଇଟା ସହିପାରିବିନି କି କିଏ ମୋ ସହିତ ବଦମାସି କରିବ ଆଉ ମୁଁ ସବୁ ସହିଯିବି।
ପୁଅ, ଏଇଟା ତ ଗାନ୍ଧିଜୀ ଆମ ସମସ୍ତଙ୍କୁ ଶିଖେଇଛନ୍ତି।
ଯଦି ଜୀବନରେ ଆମକୁ ଆଗକୁ ବଢ଼ିବାର ଇଚ୍ଛା ଅଛି, ତାହେଲେ ତୁମକୁ ନିଜର ରାଗକୁ କାବୁ କରିବା ଦରକାର।
ହଁ, ଠିକ ଅଛି, ଠିକ ଅଛି।
ଏ କହ, ତୁ ଚୋରି କରି କାହିଁକି ଆମ୍ବ ତୋଳିଲୁ?
ମୋର ଭୁଲ ହେଇଗଲା। ଏବେ ଆଉ ଆଗକୁ ଏପରି ଭୁଲ କରିବି ନାହିଁ।
ଶ୍ୟାମୁ ପିଲାଟିକୁ ନିଷ୍ଠୁର ଭାବରେ ପିଟି ଚାଲିଥିଲା। ଆଉ ସେଇ ପିଲାର ମା ଭୋଲାକୁ ଶ୍ୟାମୁର ଅଭିଯୋଗ କରିବାକୁ ଆସିଲା। ଆପଣଙ୍କର ପୁଅ ମୋ ପୁଅକୁ ଏମିତି ନିସ୍ତୁକ ପିଟିଚି, ତାର ଆଖି ଆଉ ଚେହେରା ସିଝି ଯାଇଚି। ଆମ୍ବ ତ ତୋଳିଥିଲା, ସେଥିପାଇଁ କ'ଣ ଏତେ ବଡ଼ ଦଣ୍ଡ ଦବା ଦରକାର ଥିଲା?
ପୁଅ ତରଫରୁ ମୁଁ କ୍ଷମା ମାଗୁଛି। ଏଇ ଟଙ୍କା ନିଅ ଆଉ ପୁଅର ଚିକିତ୍ସା କର।
ଶ୍ୟାମୁର ଏହି ଦୁଷ୍ଟାମିରେ ହଇରାଣ ହେଇ ଭୋଲା ତାକୁ ଗୋଟେ ଚାପୁଡ଼ା ମାରିଲା।
ତୁ କେବେ ସୁଧୁରିବୁ ରେ? ତତେ କହି କହି ମୁଁ ଥକି ଗଲିଣି। ତୁ ତ ନିଜ ଦୁଷ୍ଟାମି ଜମା ଛାଡ଼ି ପାରୁନୁ।
ଆରେ ବାପା, ଏଥିରେ ମୋର ଭୁଲ କଣ?
ତୋର ଭୁଲ ହେଲା, ତୁ ତାକୁ କାହିଁକି ମାରିଲୁ? ଯଦି ତୋର ଏମିତି ଦୁଷ୍ଟାମି କରିବାର ଅଛି, ତେବେ ତୁ ଗୋଟେ ଦିନ ବହୁତ ବଡ଼ ସମସ୍ୟାରେ ପଡ଼ିବୁ ରେ।
ଶ୍ୟାମୁ ଗୋଟେ ଦିନ ବାଇକ୍‌ରେ ଯାଉଥିଲା। ସେତେବେଳେ ତା' ପାଖ ଦେଇ ଗୋଟେ ବସ୍ ପାର ହଉଥିଲା ଓ ବସ୍‌ରେ ଥିବା ଗୋଟେ ଯାତ୍ରୀ ବସ୍ ବାହାରକୁ ପାନ ଛେପ ପକେଇଦେଲା, ଯାହାକି ଶ୍ୟାମୁ ଉପରେ ପଡ଼ିଗଲା।
ଆରେ, କାହାର ଏତେ ସାହସ ହେଲା କି ମୋ ଉପରେ ପାନ ଛେପ ପକେଇଲା? ମୁଁ ତାକୁ ଛାଡ଼ିବିନି।
ଶ୍ୟାମୁ ବାଇକ୍‌ରେ ବସ୍‌କୁ ପିଛା କଲା ଓ ବସ୍‌ରେ ଯାଉଥିବା ସେଇ ଯାତ୍ରୀକୁ ଧରିଲା।
ଆରେ ଏଇ, ତୁ ମୋ ଉପରେ ପାନ ଛେପ ପକେଇଲୁ? ଏ ଭାଇ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। କେବେ ବି ମୁଁ ଆଉ ଏମିତି ଭୁଲ କାମ କରିବିନି, ମୁଁ କେବେ ବି କରିବିନି। ତୁ ରହ, ତତେ ମୁଁ ଦେଖୁଛି, ରହ।
ଶ୍ୟାମୁ ରାଗରେ ଯାତ୍ରୀକୁ ବହୁତ ନିଷ୍ଠୁର ଭାବରେ ପିଟି ଚାଲିଥିଲା ଆଉ ତାକୁ ସେଠାରେ ସେମିତି କ୍ଷତାକ୍ତ ଅବସ୍ଥାରେ ଛାଡ଼ିକି ପଳେଇଲା। ଘର ପାଖରେ ତାକୁ ରାମ ଆଉ ଗୋପାଳ ଦେଖାହେଲେ।
ଆରେ ଭାଇ, ତୋ ସାର୍ଟ ଉପରେ କିଏ ପାନ ଛେପ ପକେଇଛି? ଆରେ ସାଙ୍ଗ, ବାଟରେ ଆସୁଥିଲି, ସେତେବେଳେ ଗୋଟେ ବୋକାଟେ ବସରେ ମୋ ଉପରକୁ ପାନ ଛେପ ପକେଇଦେଲା। ଆରେ ସେ ଜାଣିଶୁଣି କିଛି ପକେଇ ନଥିବ, ଭୁଲରେ ତୋ ଉପରେ ଏମିତି ପଡ଼ିଯାଇଥିବ। ଆରେ ସେ ଯାହା ବି ହଉ, ମୁଁ ଭଲ କି ତାକୁ ଦେଇଛି। ଏଇଟା ତୁ ଭଲ କଲୁନି। ମାରପିଟ କରିବା ତୋର ଏଇ ସ୍ୱଭାବ ଠିକ ନୁହେଁ। ଏଇଟା ତୋ ଉପରେ କେବେ ବି ଭାରି ପଡ଼ିପାରେ। ଆରେ କିଛି ହବନି, ଏତେ ଡରିବୁ ତ ନିଶ୍ଚୟ ମରିବୁ। ହଁ।
ଗୋଟେ ଲୋକ ରାତ୍ରିରେ ସେଇ ଯାତ୍ରୀକୁ କ୍ଷତାକ୍ତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଦେଲା।
କୁହ, ତୁମର ଏମିତି ଅବସ୍ଥା କିଏ କଲା? ସେ ମତେ ବହୁତ ଜୋରରେ ପିଟିଲା। ମୁଁ ତାକୁ କ୍ଷମା ମାଗିଲି, ତଥାପି ସେ ମୋର ଗୋଟେ ବି କଥା ଶୁଣିଲାନି ଆଉ ମତେ ନିଷ୍ଠୁର ଭାବେ ପିଟି ଚାଲିଲା। କଣ ତୁମେ ତାକୁ ଚିହ୍ନିଛ? ନା, ମୁଁ ତାକୁ ଜମା ଜାଣିନି ଇନ୍ସପେକ୍ଟର ବାବୁ। ତା ବିଷୟରେ କିଛି ତମେ କହିପାରିବ କି? ହଁ, ତା ବାଇକ୍ ନମ୍ବର ମୁଁ ଦେଖିଛି। କଣ ଥିଲା ବାଇକ୍ ନମ୍ବର? ଜଲ୍ଦି କୁହ। DL 8। ଆଚ୍ଛା।
ବାଇକ୍ ନମ୍ବର କହି ଯାତ୍ରୀର ମୃତ୍ୟୁ ହେଇଗଲା।
ଓହୋ, ଏଇଟା ତ ବହୁତ ଖରାପ ହେଲା। ସେଇ ବାଇକ୍ ବାଲାକୁ ଖୋଜିବାକୁ ପଡ଼ିବ, ଯିଏ ଏମିତି ନୃଶଂସ ଭଳିଆ ପିଟିକି ଏଇ ଯାତ୍ରୀକୁ ମାରି ଦେଇଛି। କୁଆଡ଼େ ଗଲା ସେ ଶ୍ୟାମୁ?
ସାହାବ, ଆପଣ ରାଗରେ ଏମିତି କଣ ପାଇଁ? ଆସନ୍ତୁ, ଟିକେ ବସନ୍ତୁ।
ସେ ବହୁତ ବଡ଼ ଦୋଷ କରିଛି।
କଣ କଲା ସେ?
ସେ ପିଟି ପିଟି ଗୋଟେ ଲୋକକୁ ଜୀବନରୁ ମାରି ଦେଇଛି।
ହେ ପ୍ରଭୁ, ଶ୍ୟାମୁ ଏ କଣ କଲା? ଆଜି ସେ କାନଟା କରିଦେଲା। ପିଲାଦିନରୁ ତାକୁ ବୁଝେଇ ସୁଝେଇ ଥକି ଗଲି, କିନ୍ତୁ ସେ ସୁଧୁରିଲାନି। ହେ ପ୍ରଭୁ, ଏ କଣ କଲୁ ତୁ? ମୁଁ ତତେ କେତେ ଥର ବୁଝେଇଛି ମାରପିଟ ଠାରୁ ଟିକେ ଦୂରରେ ରହିବୁ, କିନ୍ତୁ ତୁ ମୋର ଗୋଟେ କଥା ବି ଶୁଣିଲୁନି।
ଚାଲ, ହାତ ଦେଖା, ହାତ କଡ଼ି ଲଗେଇବି। ସାର୍, ମୁଁ କିଛି କରିନି ସାର୍। ତୁ ଗୋଟିଏ ନୁହେଁ, ଦୁଇ ଦୁଇଟା ଅପରାଧ କରିଛୁ। ସେ ଯାତ୍ରୀର ହତ୍ୟା କରିବା ସହିତ ତାର ଦୁଇ ଦୁଇଟି ପିଲାଙ୍କୁ ତୁ ଅନାଥ କରିଦେଇଛୁ। ଯଦି ଗାନ୍ଧିଜୀଙ୍କ ବିଚାରଧାରାକୁ ପାଳନ କରିଥାନ୍ତି ତ ଆଜି ମୁଁ ଜେଲ୍ ଭିତରେ ନଥାନ୍ତି। ମୁଁ ଶିକ୍ଷକଙ୍କର ଓ ବାପାଙ୍କ କଥାକୁ କେବେ ବି ମାନିଲିନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ହ୍ୟାଲୋ ସାଙ୍ଗମାନେ,
ଆମକୁ କମେଣ୍ଟ କରିକି କୁହନ୍ତୁ ଏ କାହାଣୀ କେମିତି ଲାଗିଲା।
ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।